ଦର୍ଶକ ମାନଙ୍କୁ ଟିକେ ହାଇ କହିଦେଲୁ।
କାଇଁ କିଏ?
ତୋ ଭାଇ ବା।
ମୁଁ ଜାଣିପାରୁନି, ସରି।
ମୁଁ ଜାଣିପାରୁନି ଝିଅକୁ ଦେଖିବା।
ଆମ ପାଖକୁ କାଇଁ ଆସିଛୁ ଏଠି? ଏଠି କାଇଁ ଆସିଛୁ?
ଝିଅ ଉପରେ ଭଉଣୀ।
ଝିଅ ଉପରେ ଭଉଣୀ। ମୁଁ ମୋର କେହି ଭାଇ ନାହାନ୍ତି, ସରି, ମୋର କେହି ଭାଇ ନାହାନ୍ତି, ମୁଁ ଏକାଟିଆ।
ମା ତାର। ଆଉ ହଁ,
ବୋଉ ପଚାରୁନୁ ମୁଁ ଏକାଟିଆ। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଘୋଷିବିନି।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ।
ଆଉ ଉର୍ବଶୀଙ୍କ ତରଫରୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ।
ମତେ ଜାଣିଛନ୍ତି।
ଆଉ ମୁଁ କୁଆଡେ ଯିବି? ଆଁ, ମୁଁ କୁଆଡେ ଯିବି? ତୁ ପଳାବେ।
ହନୁ ତରଫରୁ ବି ଢେର ସାରା ଅଭିନନ୍ଦନ। ହନୁ ଚିତାଟାକୁ ଆପଣ ଭଲ ପାଇଛନ୍ତି, ଯାହା ସେ କେବେ ବିଶ୍ୱାସ କରିନଥିଲା ମୁଁ ଫାଷ୍ଟ ହେବି ବୋଲି, ତେଣୁକରି ଆ ମନଟି ଖରାପ ହେଇଯାଇଛି। ଆକୁ କ'ଣ ହଁ
ମୋ ମନ କାହିଁ ଖରାପ ହବ? ମୋ ଭାଇ ସବୁବେଳେ ଆଗକୁ ଗଲେ ମୁଁ ଖୁସି, କାହିଁକି ନା ମୁଁ ଜାଣିଛି ମୋ ଦର୍ଶକ ମାନେ ମତେ କେତେ ଭଲ ପାଆନ୍ତି।
ନା, ବର୍ତ୍ତମାନ ବହୁତ ଭଲ ଦି ଭାଇଙ୍କର ମାନେ ମିସିଂଟା। ସେଇଠି ତାଙ୍କର ହେ ମୁଁ ଏପଟରେ ଯଦି ହନୁ ଇଏ ପବନା କ'ଣ କହିବ ହନୁକୁ, ହନୁ ଏପଟେ ଦେଖୁଛ ସେ କ'ଣ ମନ୍ଦ କଲେ, ମୁଁ ମତେ ଚିଡ଼ିବାନି, ମୁଁ ଆଉ ଯିବିନି ଆମ ଘରେ। ପୁଣି ଗଲା କ'ଣ ତାଙ୍କର ଏକାଠି ଏତେ ଗୋଟେ ମାନସ ଏଇଟା କ'ଣ କହିଲୁ ଆମ କହିଲୁ, ମୁଁ ପଶେନି, ମୁଁ ଜାଣିଛି ଏ ବଂଶକୁ, ମୁଁ ଯାହା ପଶେନି। ତେଣୁକରି ଆମ ଭିତରେ ବର୍ତ୍ତମାନ ଏମିତି ଚାଲେ ସ୍ନେହ ମତେ ସମସ୍ତେ ସମସ୍ତେ ଭଲ ପାଇବା ଦେଇଥାନ୍ତି।
ହୁଁ।
ଆଉ କେହି କାହାକୁ ନ ଦେଖିଲେ ପାଗଳ ହେଇଯାଆନ୍ତି, କିଏ ନ ଖାଇଲେ କାହା ପାଇଁ ସମସ୍ତ ମନ ବ୍ୟାକୁଳ ହେଇ ଉଠେ। କିନ୍ତୁ ଆଉ ବାୟାଣୀ ଆମର ରହିଯାଇଛି ଦୂରରେ, ଆମେ ତା କତି ଯାଇପାରୁନୁ, ଗଲେ ବି ଆମେ କିଛି କରିପାରୁନୁ, ପଳେଇ ତା ଚୁଇଁ ବକଟେ ହେଇଛି, ସେ ତ ସବୁବେଳେ ଇହା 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 ହଉଛି। ଆଉ ତେଣୁକରି ବର୍ତ୍ତମାନ ପବନାର ମଧୁର ପୁରା କ'ଣ କାଲି ତାଙ୍କର ଭଲ ପଡ଼ିଯାଇଛି, ସେ ବର୍ତ୍ତମାନ ଯିବ ପବନା ମଧୁ ଘରକୁ।
ମାନେ ବହୁତ ଦିନ ହେଲାଣି ଭଉଣୀ ମୋର ମାନେ କ'ଣ ଭିଡ଼ିଓକୁ ଆସିନି, ଯେହେତୁ ମାନସ ମଧୁ ବ୍ଲଗ ଏଇଟା, ତ ଭଉଣୀ ନ ଆଇଲେ ମାନେ ଆଉ କିଛି ତ ମାନେ କ'ଣ ବ୍ଲଗରେ ମୋର ସ୍ଥାନ ନାହିଁ। ଆଉ ଯେହେତୁ ବୋଉ ଆସିଥିଲେ, ସିଏ ତାର ମୋର ଟିକେ ଝଗଡ଼ା ହେଇଥିଲା, ଆପଣମାନଙ୍କୁ ମୁଁ କହିଥିଲି,
ସିବିଆର ଝଗଡ଼ା, ଝଗଡ଼ା ନୁହଁ, ସିବିଆର ଝଗଡ଼ା, ଏ କହୁନି ଫୋପଡ଼ା ଏଇ ମୋବାଇଲ ଭଙ୍ଗା ହେଇଛି, ମାନୁନି, ମୋବାଇଲ ଭାଙ୍ଗିଛନ୍ତି ମାନେ ମାନୁନି।
ମାନେ ମୋବାଇଲ ଫୋପଡ଼ା ଫୋପଡ଼ି ହେଇଥିଲା ପୁରା।
ଇଏ ମୋବାଇଲ କେତେ ଭଙ୍ଗା ହଉଛି ଆପଣ ବିଶ୍ୱାସ ମାନେ ଗୁପ୍ତ କଥା ଜାଣିଲେ ଆଙ୍କୁ ପଚାରିବେନି, ଗୁପ୍ତ କଥା ଆଙ୍କର ଜାଣିଲେ ମୁଁ କିଛି କହେନି, କାହିଁ ଯାହା ଯେମିତି ଚଲୁଛୁ ଚଲୁ, ମୋବାଇଲ କାହିଁ ଫୋପଡ଼ା କଣ ଭଙ୍ଗା।
ତ କାଲି ମୁଁ ଯାଇଥିଲି।
ସିଏ ବକଟକ ଭଉଣୀ ବକଟକ ତାର, ମୋ ଝିଅ ତ ଗୋଟାଏ ଝିଅ ବୋଲି ସିଏ ମାନେ ସବୁଥିରେ ତାର ଅଲିଅଳ ମାନେ ଗେଲ ବସର ସିଏ। ସେ ଟିକେ କଣ ହେଲେ ମୋବାଇଲ କଣ ଫୋପାଡ଼ି ଭାଙ୍ଗିଦବ। ଆଲୋ ମୋବାଇଲ କାହିଁ ପକେଇ ଭାଙ୍ଗୁ ହେଲୋ ଭାଷା ହେଲେ ଛୁଆ ବକଟେ ତାର ହେଲାନି, ସେ ଛୁଆ ବକଟେ ସେ ତାର ବି ଶିଖିଲାନି, ସେ ତାର ମୋବାଇଲ ତାର ନଉନ, ସେ ମୋବାଇଲ ଏମିତି ଚାହିଁବେ ଆଗ କଣ ମୋର କରୁଛନ୍ତି ବୋଲି। ଯାଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା।
ନାଇଁ, କାଲି ଯୋଉ ଭିଡ଼ିଓଟି ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରିଥିଲୁ, ଯାହା ହଉ ଏତେ ମାତ୍ରାରେ ଭଲ ପାଇବା, ମାନେ ଦର୍ଶକମାନେ ସତରେ ମାନେ ହାର୍ଟରୁ ସତରେ ସମସ୍ତେ ଲେଖିଛନ୍ତି, ସେମାନଙ୍କ ପାଇଁ ମାନେ ବହୁତ ବହୁତ ଧନ୍ୟବାଦ। ତ ମୁଁ ରାତି 1ଟାରେ ବି ସମସ୍ତଙ୍କୁ ରିପ୍ଲାଏ ଦେଇଛି, ମୋ ହାତ କ'ଣ ହେଇଗଲା ଆଉ ଦେଇପାରିଲିନି, ଶୋଇପଇଲି। ରାତି 1:30ରେ ରିପ୍ଲାଏ ଦେଇଛି। ଆଉ ତା ଭିତରୁ ଜଣେ ଆମର ଲେଖିଛନ୍ତି, ଜଣେ ଭଉଣୀ ହେବେ, ସେ ଲେଖିଛନ୍ତି କି ମାନସ ଭାଇ,
ଭଉଣୀ କି ନାଇଁ, ଭଉଣୀ କି ଭାଇ ଲେଖିଛି।
ଆଉ ଆପଣଙ୍କର ଭିଡ଼ିଓ ଯଦି ଡେଲି ନ ପଡ଼େ ତାହେଲେ ମୁଁ ସୁଇସାଇଡ଼ କରିବି। ତ ଏଇ ଯେଉଁ ଜିନିଷଟା, ଏଇ ୱାର୍ଡ଼ଟା ଆପଣ ଲେଖିକିରି ଆମକୁ ମାନେ କଷ୍ଟ ଦେଲା ଭଳିଆ କାମଟା ମାନେ କରୁଛନ୍ତି କି ଆମକୁ ଏମିତି ଲାଗୁଛି।
କିଏ ତାଙ୍କ ଘର କୋଉଠି?
ମୁଁ ଜାଣିନି ସେସବୁ ବିଷୟରେ, ମୁଁ ସେଥିପାଇଁ ଆଜି
ମାନସ ଯେତେବେଳେ ଭଉଣୀ କହୁଛି, ଆଉ ସେ ମୋ ଝିଅ ଭଳିଆ, ମୁଁ ତମର ଗୋଟେ ମା ଭଳିଆ, ତମେ ମୋ ଝିଅ ଭଳିଆ, ତ ସେମିତି କେବେ କୁହନି। ଆମେ ଡେଲି ଛାଡ଼ିବୁ, ଭଲ ହଉ ମନ୍ଦ ହଉ ଡେଲି ଛାଡ଼ିବୁ।
ଡେଲି ଛାଡ଼ିବୁ କିନ୍ତୁ ହଁ।
ସେମିତି ଯଦି ବି ତମର ଏତେ ଦେଖିବା ପାଇଁ ଇଚ୍ଛୁକ ହଉଛି ମାନସ ଭାଇକି ହନୁକୁ ମଧୁକୁ ଦେଖିବା ପାଇଁ ଇଚ୍ଛା ହଉଛି, ଆପଣମାନେ ଭୁବନେଶ୍ୱର ଆସନ୍ତୁ, ନହେଲେ ଜଗତସିଂହପୁର ଯାଆନ୍ତୁ। ଆପଣମାନେ ଏ ନମ୍ବର ବି ଆମେ ଦେଇଦେଉଛୁ, ନମ୍ବରରେ କଣ୍ଟାକ୍ଟ କରି ଆସନ୍ତୁ, ଦେଖା କରି କଥାବାର୍ତ୍ତା କରି ଯାଆନ୍ତୁ। ଆପଣ ମନ
ନାଇଁ, ମୋ ଇନଷ୍ଟାଗ୍ରାମ ଆଇଡି ହେଲା ମାନସ ମଧୁ 0, ଆଉ ନହେଲେ ବୋଉଙ୍କୁ ବି କଣ୍ଟାକ୍ଟ କରନ୍ତୁ। ବୋଉ, ତମର ଇନଷ୍ଟାଗ୍ରାମ ଆଇଡି?
ମୋର ସ୍ୱାଇଁ ଉର୍ବଶୀ।
ସ୍ୱାଇଁ ଉର୍ବଶୀ। କଣ୍ଟାକ୍ଟ କରନ୍ତୁ, ଫୋନରେ କଥା ହୁଅନ୍ତୁ, ଆସି ଦେଖା ବି କରନ୍ତୁ, କିନ୍ତୁ ଏମିତି ୱାର୍ଡ ଲେଖନ୍ତୁନି। ଏମିତି ୱାର୍ଡ ଲେଖିବା ଦ୍ୱାରା ମାନେ 200 ଲୋକ ଯେତେବେଳେ କମେଣ୍ଟ ଦଉଛନ୍ତି ନା, ମାନେ ଆପଣଙ୍କ କମେଣ୍ଟ ବି ପଢୁଛନ୍ତି, ସେ 200 ଲୋକ ବି ପଢୁଛନ୍ତି।
କଷ୍ଟ ହବ ବହୁତ, ପ୍ଲିଜ ସେମିତି ଲେଖନ୍ତୁନି,
ତ ପ୍ଲିଜ ଆପଣ ଏମିତି କମେଣ୍ଟ ଲେଖନ୍ତୁନି, ଭଲ ନୁହେଁ ଏସବୁ ଜିନିଷ ଗୁଡ଼ା।
ଇମୋସନାଲ ହେଇ ଲେଖିଦେଇଛନ୍ତି ଆଉ ସେମିତି ଲେଖନି।
ହଁ, ତ ତେଣୁକରି
ମାନସ ସବୁବେଳେ ଆପଣଙ୍କ ପାଖରେ ଅଛି, ହନୁ ଅଛି, ମଧୁ ଅଛି, ମୁଁ ବି ତାଙ୍କ ପଛେ ପଛେ ଅଛି। ହେଲା, କେହି କାହାକୁ ଆମେ ଭୁଲିବନି। ଆମେ ଆପଣ ଭାବୁଛନ୍ତି ଆମେ ବ୍ଲଗ ଛାଡ଼ି ଦେଇକିରି ଆମେ ନୀରବ ହେଇ ବସୁଛୁ ନା, ଆମେ ଦେଖୁଛୁ କିଏ ମାନେ ଭଲ କମେଣ୍ଟ ଦଉଛନ୍ତି, କିଏ ମାନେ ତାଙ୍କଠୁ ଆପଣମାନଙ୍କଠୁ ଆମର ବି ବହୁତ କିଛି ଶିଖିବାର ଅଛି। ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତଙ୍କଠୁ ଆମର ବହୁତ ଶିଖିବାର ଅଛି।
ନିଶ୍ଚିତ।
କାରଣ ମୁଁ ସେଇ ମନୋବୃତ୍ତି ନେଇ ଏପର୍ଯ୍ୟନ୍ତ ଏଇ ଷ୍ଟେଜ ପର୍ଯ୍ୟନ୍ତ ଆସିଛି।
ମାନେ ଯୋଉ ହଁ,
ପିଲାମାନଙ୍କୁ କହେ, ସମସ୍ତେ ସମସ୍ତେ ଶିଖିବାର ଅଛି। ଆପଣମାନେ ଯେତେ ମେସେଜ ଭଲ ଲେଖିବେ, ଆମେ ବି ସେଠୁ କିଛି ସେ ମେସେଜ ନେଇ ବି ଆପଣଙ୍କୁ ବ୍ଲଗରେ ଆମେ ଛାଡ଼ି ଦେଇ ପାରୁଛୁ।
ନାଇଁ, ସେଇ ତ କହୁଛି, ଯୋଉମାନେ ମେସେଜ ଲେଖୁଛନ୍ତି, ଏଇ ଯୋଉ ଆମର ହେଲା ହଳଦୀ ପତ୍ରରେ କାହିଁ ପିଠା ହୁଏ, ଏଇସବୁ ମେସେଜ ଯୋଉଗୁଡ଼ା ଆପଣ ରିପ୍ଲାଏ ଦଉଛନ୍ତି, ବଢିଆ ରିପ୍ଲାଏ ଦଉଛନ୍ତି।
ଆମେ ଜାଣିନଥିଲୁ, ଜାଣିଲୁ।
ଆମେ ଯୋଉଟା ନ ଜାଣିଛୁ ସେଟା ଆପଣମାନଙ୍କ ପାଖରୁ ଶିକ୍ଷା ପାଉଛୁ, ଆଉ କାହାକୁ କହିପାରୁଛୁ।
ନା, ସେଟା ଜାଣିଲୁ ଯେ ହଳଦୀ ପତ୍ରରେ କାହିଁ ହୁଏ, ବଳଭଦ୍ରକୁ ହଳଦୀ ପତ୍ର ଦିଅନ୍ତି, ସେଟା ଆମେ ପଢିକିରି ଆମେ ବହୁତ ଖୁସି ଲାଗିଲା।
ତ ସେଇଟା ହଁ,
ଯେଉଁମାନେ ବି ଲେଖିଛନ୍ତି, ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଲେଖିଛନ୍ତି, ଠାକୁର ଏକା ଜାଗାରେ ରୁହନ୍ତି, ସେଇଟା ଆମେ ଜାଣିନଥିଲୁ।
ସେଇଟା ମୁଁ କାଲି କରିବି, ଯେହେତୁ ମୋର ହଁ।
ସବୁ ଦେବାଦେବୀଙ୍କୁ ଆମେ ବହୁତ ଭଲ ପାଉ। ତାପରେ ଏ ଯୋଉ ଭଡା ଘରେ ରହିଛୁ, ଭୁବନେଶ୍ୱର ତ ଭଡା ଘର, ଛୋଟ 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 ଘର।
ହୁଁ।
ଆପଣମାନେ ଦେଖିବେ, ଯେବେ ବି ଆସନ୍ତି ଦେଖିବେ ଆମେ କୋଉ ଭଳିଆ ପରିସ୍ଥିତିରେ ରହୁଛୁ। ଖାଲି ସିନା ବଗଲସରେ ଛାଡ଼ି ଦଉଛୁ ଭଲ ସାର୍ଟ ଭଲ ପ୍ୟାଣ୍ଟ ପିନ୍ଧିକିରି, କିନ୍ତୁ ଆମେ ଭଲ ନୁହଁ। ଆଉ ତେଣୁକରି ଯୋଉ ଘରେ ଆମେ ରହିଛୁ, ଛୋଟ ମାନେ ଠଣା ଭଳିଆ ହେଇଛି, ତା ଦେହରେ ଠାକୁର ସଜେଇ ରହୁଛୁ, କାରଣ ସବୁ ଠାକୁରଙ୍କୁ ଭଲ ପାଇ ବିଶ୍ୱାସ କରେ। ଆଉ ତେଣୁକରି ଯୋଉଟା ଆପଣ ଲେଖିଛନ୍ତି,
ନାଇଁ, ପ୍ରାୟତଃ ଲୋକ ଲେଖିଛନ୍ତି ନା, ଆଉ ମୁଁ ବି ଶୁଣିଥିଲି, ମୁଁ ବାହାର ଲୋକମାନଙ୍କ ଠାରୁ ବି ଶୁଣିଥିଲି, କିନ୍ତୁ ମୁଁ ଏତେ ଗୁରୁତ୍ୱ ଦଉନଥିଲି। ଯେତେବେଳେ ମୋର ଆଜି ବ୍ଲଗରେ ଆଜି ଲୋକମାନେ ଲେଖିଲେ, ଯେତେବେଳେ ପ୍ରାୟତଃ 5-6 ଜଣ ଲେଖିଛନ୍ତି, ତ ମୁଁ ଚେଷ୍ଟା କରିବି ସେମାନଙ୍କୁ କ'ଣ ମାନେ ଅଲଗା ଅଲଗା ରଖିବା ପାଇଁ ଚେଷ୍ଟା କରିବି। ଆଉ
କୋଉଠି ରଖିବୁ ଆମେ ନେଇକିରି? ସେ ତ ଘର ତ ଦେଖିଲେ ଆପଣ ମାନେ ଇଏ କରିବେନି।
ନହେଲେ ସେଇଟା ଆମେ ପାଣିରେ ଭସେଇଦବା ନା।
ଦେଖିବା ଚେଷ୍ଟା କରିବା। ଆପଣମାନଙ୍କୁ ସେଇ ସଜେସନ ଦେବାର ବହୁତ ବହୁତ ଧନ୍ୟବାଦ।
ହୁଁ।
ଯାହା ଭଲ ଉପଦେଶ ଦେଇଛନ୍ତି, ଏମିତି ଭଲ ଭଲ ଉପଦେଶ ଦିଅନ୍ତୁ।
ହଁ, ଏଇଟା ବହୁତ ଖୁସି ଲାଗୁଛି ସତରେ।
ଆଉ ଜଣେ ବି ଲେଖୁଛନ୍ତି, ଗୋଟିଏ ଲୋକ ଲେଖୁଛନ୍ତି, ତାଙ୍କ ନାଁ ମୁଁ ନଉନି। ଶୁଣନ୍ତୁ, କିଏ ଖରାପ କହିବା, ଭଲ କହିଲେ ସେଇଟା ଆମ ପାଇଁ ଆଶୀର୍ବାଦ ହବ, ଖରାପ କହିଲେ ବି ସେଇଟା ଆମ ପାଇଁ ଆଶୀର୍ବାଦ। ତ ଆମେ ସେଇଟା ଯେ ଖରାପକୁ ଆମେ ଗୁରୁତ୍ୱ ଦଉନୁ, ସେମିତି ସେ ଖରାପ ଲେଖିଲେ ବି ସେ ଆମ ପାଇଁ ଭଲ। ସେମିତି ଆପଣ ବି ସେ ଖରାପ ଲେଖନ୍ତୁ, ଆମ ପାଇଁ ଭଲ।
ହଁ।
ଆମ ପାଇଁ କେହି ନଥିଲେ ଭଗବାନ ମାନେ ଈଶ୍ୱର ଅଛନ୍ତି। ଆଉ ସବୁ ଜ୍ୟୋତିକ ଦର୍ଶକ ବନ୍ଧୁ ଆମ ପାଇଁ ଭଲ ପାଉଛନ୍ତି, ସେମାନେ ବି ଆମ ପାଖରେ ଅଛନ୍ତି।
ହୁଁ।
କିଏ ଜଣେ ଖରାପ କରି କହିଲେ ସେଇଟା ଆମେ ବି ଦେହକୁ ନଉନୁ, କୌଣସି କଥା ଦେହକୁ ନବୁନି, ଦେହକୁ ନେଲେ ଆମେ ବାଟ ଚାଲିପାରିବୁନୁ। ତେଣୁକରି ମୋ ପିଲାଦିନୁ ଶିଖିଛି, ଯିଏ ଯାହା କହୁ ବରଂ ଏକାନରେ ପୁରେଇବ ସେକାନେ ବାହାର କରିବ। ଭଲ ଉପଦେଶ ଯାକ ଛାତିରେ ହୃଦୟରେ ରଖିବ। ଭଲ ଉପଦେଶ ମାନ ଲୋକମାନଙ୍କ ଠାରୁ ଭଲ ମାନେ ଭଲ ଶିକ୍ଷା ପାଉଛୁ ଆମେ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଖରାପ ମାନଙ୍କୁ ଧନ୍ୟବାଦ, ଯେଉଁମାନେ ଭଲ ଉପଦେଶ ଦେଇଛନ୍ତି, ଭଲ ମେସେଜ ନେଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା।
ହଁ, ଚାଲି ଅଛି ତ ଭଉଣୀ ଘରକୁ ଯିବା ଆଉ ଷ୍ଟାର୍ଟ କରିବା କଣ ମୁଁ ଡର।
ମୁଁ ଯାଉଛି। ତ ବର୍ତ୍ତମାନ ପହଞ୍ଚିଗଲି ଭଉଣୀ ଘରେ, ଆଉ ପୁଅ ସେଠି ଆମର ବସିକିରି ଖାଉଛନ୍ତି ଅନ୍ଧାରରେ। ଇଏ ଗଲା କୁଆଡ଼େ? ରୋଷେଇ ଘରେ ଥାବ ତ। ମୁନା କିରେ, ମୁନା, ଦର୍ଶକମାନଙ୍କୁ ଟିକେ ହାଇ କହିଦେଲୁ।
କାଇଁ, ତୁ କିଏ?
ତୋ ଭାଇ ବା।
ମୁଁ ଜାଣିପାରୁନି, ସରି।
ମୁଁ ଜାଣିପାରୁନୁ।
ମୋର କେହି ଭାଇ ନାହାନ୍ତି।
ଆରେ, ଇଏ କି ପିଠା ହଉଛି? ଆଁ, ଏଇଟା କି ପିଠା?
ଏଇଟା କି ପିଠା ଜାଣିପାରୁନୁ?
ଆଁ, ଆରେ କଣ ବିରି ପକେଇ, ବିରି ପକେଇନି, ବିରି ପକେଇନି।
ଖାଇଲା ବେଳକୁ ଜାଣିବୁ, ଖାଇଲା ବେଳକୁ ଜାଣିବୁ। ନାଇଁ, ତୁ ଆସିଛୁ କୁଆଡେ?
ମୁଁ ଆଇ ଦେଖା କରିବା ପାଇଁ ମୁଁ ଆଇଛି ଝିଅ ପାଖକୁ।
କେତେ ବର୍ଷ ହେଇଗଲା? କେତେ ବର୍ଷ ପରେ ତୁ ଆସିଛୁ?
ମୁଁ ଝିଅ ବର୍ଷ କଣ, ମୁଁ ଯାଇଥିଲି କୋରାପୁଟ, ମାସେ ଯାଇଥିଲି।
ହଁ, କୋରାପୁଟ ପଳେଇଲୁନି ଯେ ଭଉଣୀ ବି ଭୁଲିଗଲୁ? କି ଭାଇ ବା ତୁ?
କଣ ମୁଁ ଗୁରୁବାର ରାତିରେ ପିଠା ନେଇ ଆଇଥିଲି ଟି।
କୋଉନ ଗୁରୁବାର ରାତିରେ ଆଇଥିଲୁ? ତୁ ତ ସିଆଡ଼େ ସିଆଡ଼େ ଗଲୁ, ମମି ଆସିଥିଲେ ଭିତରକୁ ନା ତୁ ଆଇଥିଲୁ?
ହଁ, ଆଇଥିଲି।
ହଁ, ଆଉ ତୁ ଆସିଛୁ କଣ ପାଇଁ?
ଆଉ କଣ, ଆଜି ଝିଅକୁ ଦେଖିବା।
ଆଉ ମୋ ପାଖକୁ କାଇଁ ଆସିଛୁ ଏଠି? ଏଠି କାଇଁ ଆସିଛୁ?
ଝିଅ ଉପରେ ଭଉଣୀ ମା ତାର।
ଝିଅ ଉପରେ ଭଉଣୀ? ମୋର କେହି ଭାଇ ନାହାନ୍ତି, ସରି, ମୋର କେହି ଭାଇ ନାହାନ୍ତି, ମୁଁ ଏକାଟିଆ।
ଆଉ ହଁ, ନା, ଫାଷ୍ଟ ମୁଁ, ତାପରେ ତୁ, ତାପରେ ହନୁ।
ବୋଉଙ୍କୁ ପଚାରୁନୁ ମୁଁ ଏକାଟିଆ ଜନ୍ମ ହେଇଛି ନା ନାଇଁ? ଅତି ଗୋଟେ ଛପନ ଛରା।
ଆଉ
ମାନେ ଗୋଟେ ପିଲା, ମାନେ ସେ ଆସିକି ହେଇଗଲାଣି 20 ଦିନ ହେଲାଣି, ସିଏ ମୋ ସାଙ୍ଗରେ ବ୍ଲଗ ଗୋଟେ କରୁନି।
ଆଜି ବେଶୀ ରାଗିଲାନି।
ବ୍ଲଗ ନ କଲୁ ନାହିଁ, ତୁ ଆସିବୁନି ଘରକୁ, ମୋର ବ୍ଲଗ ଦରକାର ନାହିଁ।
ନାଇଁ, ଆଜି ବେଶୀ ରାଗିଲାନି। କାହିଁକି କହିଲେ? ରାଗିଲାନି କାହିଁକି ଜାଣି କଣ ପାଇଁ? ଏତେ ବହୁତ ଦିନ ହେଇଗଲାଣି ନା, ଝଗଡ଼ା ଟିକେ ହେଇଥିଲା ତ ସେଠୁ କାନ୍ଦ କଟା ହେଇଯାଇଛି ଆମର ଟିକେ, ମାନେ ଫୋନ ପଟେ। ସେଇଟା ତ ଆପଣଙ୍କୁ ଦେଖେଇ ହବନି, ରେକର୍ଡିଂ କରି ହବନି ତ।
ଖାଇବୁ ପିଠା?
ନାଇଁ, ମୁଁ ଖାଇବି, ମୁଁ ଦହିବରା ଖାଇକି ଆଇଛି।
ହଁ, ତୋର କଣ ଯେମିତି ମଣିଷ ଫୁଲିବେ ସେଇ ପ୍ରକାର ବ୍ୟବସ୍ଥା ତୋର ହଉଛି ନା ତୁ ଘରେ କଣ ଖାଇବୁ?
ଫୁଲିବ କଣ, ନ ଖାଇ ନ ଖାଇ ଆମେ ଫୁଲି ଯାଉଛୁ ନା।
ନ ଖାଇ ନ ଖାଇ ଏକାଳେ ଫୁଲିବ। ଜମା ଖାଉନି ଇଏ, ଆଇଛି ଜମା ଖାଉନି।
ଆଉ ଜାଣିପାରୁନୁ ଝିଅ।
ଝିଅ ହେଇବା ଅଣ୍ଟାରେ ମାରିଛି। ଝିଅ କହୁଛି ନା, ବିରି ପକେଇବ କଣ?
ଏ ପିଠାରେ କଣ ବିରି ପଡିନି?
ତମେ ପରା କହୁଥିଲ ତାକୁ ଖାଇବନି ବୋଲି, ପୁଣି ତୁମେ କହୁଛ ଛୋଟିଆଟେ ଦେ ବୋଲି। ତୁମେ ନିଜେ କହିଲେ ମତେ ଗୋଟେ ଦବୁ, ଗୋଟେ ମତେ ଖାଇ ଖାଇ ମୋଟା କରିସାରିଲାଣି।
ହଁ, ଏଇ ପିଠା ଖାଇ ପୁଅ ମୋଟା।
ଅତି ମୋଟା ହଉଛନ୍ତି। କାଇଁ ତମେ ପୁଣି ଗୋଟେ ମାଗିଲେ ପୁଣି ତମେ କଣ ମାଗୁଥିଲ?
ନେଇଯା ନେଇଯା।
କାଇଁ ନେଇଯିବି ମ? ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି କହି ଅଜ୍ଞାନ କରୁଛନ୍ତି ବସିକି।
ଆଉ ତୁ ଖୁସିରେ କରୁଛୁ ନା, ଖୁସିରେ ଖାଇଦବା କଥା।
ହଁ, ମୁଁ ତ ସବୁବେଳେ ଖୁସିରେ କରେ, କୋଉଦିନ ମୋର ଦୁଃଖ ଥାଏ କି?
ହଁ, ଚାହା କେଟିଲିରେ ରଖା ହେଇଛି, ଆଣ। କଣ ଚାହା କେଟିଲି?
ଘରେ ସବୁ ଏନଗେଜ।
ଆଁ,
ଘରେ ତ ଯୋଉ ଜିନିଷ ସେଇଥିରେ ରଖିବ। ଚାହା କେଟଲି
କାଇଁ ତ ସେ କଂସା ନଥିଲା? କଂସାରେ ତ ରଖିଦବୁ ନା।
କାଇଁ କାଇଁ ତୁ ଏମିତି ଇଏ କରି ଖାଇଲା, ଫଟା କଂସାରେ ଖାଇଦଉଛୁ ପଖାଳ, ବେଶୀ କଥାବାର୍ତ୍ତା କରୁଛୁ।
ଖଟା କଂସା ହେଲେ କଂସା ନା, ଆଉ ଏଇଟା କଣ ଖଟା କଂସା?
ତୁ ଗୋଟେ ପାଟି କରନା। ଖାଇବୁ କି ଚକୁଳି?
ନା, ମୁଁ ଖାଇବିନି।
ଖାଇ,
ନା, ମୋର ଇଚ୍ଛା ନାହିଁ।
ତୋର ଇଚ୍ଛା ନାହିଁ ତ।
ମୁଁ ଦହିବରା ଖାଇକି ଆଇଛି, କଣ 10 ଥର ଖାଇବି ନା କଣ? ଆଁ,
ଦହିବରା କେତେ ଖାଇଛୁ?
30 ଟଙ୍କାର।
30 ଟଙ୍କା ପେଟ ପୁରିଗଲା
ହଁ, ପେଟ ପୁରୀ ଫାଟିଗଲା ନା।
ସବୁ। ତାପରେ ବୋଉ କଣ କରୁଥିଲେ?
ହଁ, ବୋଉ କହିଲେ ଆସିବେ ବୋଲି, ମୁଁ କହିଲି ନାଇଁ, ଯାଉଛି ମୋ ଭଉଣୀ ସହିତ, ମୁଁ ଏକାନ୍ତରେ ଯାଇ କଥା ହେଇକି ଆସେ, ତାପରେ ତମେ ଯିବ।
ଏକାନ୍ତରେ ତୋର ଏଇଆ ବା, ଏକାନ୍ତରେ ତୋର ଏଇଆ।
କୁହା।
ଖାଇବୁନି? ସତରେ ପିଠା ବଢିଆ ଲାଗୁଛି।
ନାଇଁ, ମୁଁ ଖାଇବିନି।
ଆରେ ଟିକେ ଚକୁଳି ମାଡ଼ କର।
ନାଇଁ, ତୋତେ ବିରି ପକେଇନୁ, ଖାଲି ଚାଉଳକୁ ବାଟିଛୁ, ସେଟା କିଏ ମଣିଷ ଖାଇବେ?
ବିରି ନାହିଁ, ଆମେ ତ ବିରି ଦଉଥିଲ ଆଉ ଆଗକୁ ବିରି ଦଉନୁ ନା? ମୁଁ ବିଲ ଲଗେଇଛି ବା, ଚାଷ ମୋର ଅଛି।
ଆରେ ବିରି କଣ, ମୁଁ ତ ସିଆଡ଼େ ଯାଇଛି ବୋଲି କଣ ଏମିତି ହଉଛୁ ତୁ?
ମତେ କିଏ ଦଉଛି କି ବିରି ଫିରି? କିଛି ତ ଦଉନ। ଯାହା ମୁଁ ପାରୁଛି ସେଇଆ କରୁଛି। ଯାହା ପାଇଲି, ଚାଉଳ ଦିଟା ପୁରୁଣା ଥିଲେ ସେଇ ପୁରୁଣା ଚାଉଳକୁ ପକେଇକି କରୁଛି।
ଆଉ ଆସିବ ବିରି ଏଥର, କାହିଁ ବ୍ୟସ୍ତ ହଉଛୁ?
ଦରକାର ନାହିଁ ମୋର ବିରି, ସରିଗଲା ତ ଆଉ ଗୁରୁବାର ତ ସରିଲା ଆଉ କଣ।
ଉଡ଼ିବ ବିରି ଆଉ। ଗୁରା ତ ଚିତା ଦେଖିବା କେମିତି ପକେଇଛୁ। ଆମେ ଚିତା ପକେଇଥିଲୁ ଦେଖିଥିଲୁ ନା?
ମୋ ଚିତା ଟିକେ ଦେଖା ଦର୍ଶକ ମାନଙ୍କୁ।
ବର୍ତ୍ତମାନ ଦେଖୁଥିଲେ ତ ଆପଣମାନେ, କାଲି ହନୁର ମୋର ଚିତା ଦେଖୁଥିଲେ, ମୋ ଭଉଣୀ ଚିତା ଦେଖନ୍ତୁ। ଇଏ ସୁପର ଫାଇନ୍ ଆର୍ଟଟା ଆର।
ଝିଅ ମାନେ ନର୍ମାଲି ଚିତା ତ ପକେଇବେ। ଚିତାରେ କିଏ ଗୋଟେ ଚଢି
ନା, ତୁ ତ ଚିତାରେ ତ ଫାଷ୍ଟ ହଉ, ସେଇଟା ଆମେ ଜାଣିଛୁ ଆଉ।
ତା କଲୋନୀରେ ପୁରସ୍କାର ପାଇଛି।
ହଁ,
ହଁ।
ବଢ଼ିଆ ହେଇଛି ଚିତା, ସତରେ ବଢ଼ିଆ ହେଇଛି। ଆପଣମାନେ କମେଣ୍ଟ କରି କୁହନ୍ତୁ। କାଲି ତ ଆପଣମାନେ କମେଣ୍ଟ କରୁଥିଲେ ହନୁକୁ ଆଉ ପବନାକୁ, ମାନେ ମୋତେ। ଆଜି ଦେଖିବେ କଳସଟା କିନ୍ତୁ ବଢ଼ିଆ ହେଇଛି ରେ।
ନାଇଁ, କଳସ ଟିକେ ଧନିଆ ଚଢି ଯାଇଛନ୍ତି ବା, ଧନିଆ ଚଢିକି ପଳେଇଛନ୍ତି ପୁରା ରାତିରେ।
କୋଉଠି କାହିଁ ଚଢ଼ି ନାହାନ୍ତି ତ?
କୋଉଠି ଅଛି?
ଏଇଟା ଏଇ ଜାଗାଟା ଇଏ ହେଇନି, ଏଇ ଜାଗାଟା ହେଇ ଧନିଆ ଚଢିଛନ୍ତି। ମୁଁ ଚିତା ପକେଇଲେ ମୋର ମାନେ ଗୋଟେ ସପ୍ତାହ ଆର ଗୁରୁବାର ଯାଏଁ ମୁଁ ରଖିବି ଯାହାହେଲେ, ମୁଁ ନଷ୍ଟ କରେନି।
ଫାର୍ଷ୍ଟ କ୍ଲାସ୍। ଏଇଟା ମୋତେ ଶିଖେଇ ଦେବୁ ତ, ମୁଁ ଏଇ ଆର ଗୁରୁବାର ଏଇଦିଆ ପକେଇବି।
କଣଟା?
ଏଇଦିଆ ଏଇ ଚିତାଟା ମୋତେ ଶିଖେଇ ଦେବୁ।
ଏଇଟା ଭେରି ଇଜି, ଖାଲି
ହଁ, ରାଉଣ୍ଡ ବୁଲେଇବି, ତାପରେ ରାଉଣ୍ଡ, ତାପରେ କ'ଣ?
ଖାଲି ଏମିତି ଏମିତି କରିଦେବୁ। ଶୁଣୁ, ଏଇ ଆଙ୍ଗୁଠିରେ କରିବୁ।
କ୍ଷୀର ଖାଇବୁ ନା?
ହଁ, କ୍ଷୀରଟା ମୋ ପାଇଁ ରଖିଦିଅ, ମୁଁ ଖାଇବି।
ହଁ, କ'ଣ କହୁଥିଲୁ?
ପିଇଦିଅ, ମୋର ଆଉ ଅଲଗା କ୍ଷୀର।
ନା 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 ନା,
ହନୁ କାଲି ଚିତା ଯୋଉ ପକେଇଛି, ଏମିତି ଏମିତି ତିନିଟା ଆଙ୍ଗୁଠି ପୁରା ଏମିତି ଗୋଟେ ହଁ, ମାନେ ମୁଁ କହୁନି ଯେ ସେ ମାନେ ଟ୍ରାଏ କରିଛି।
ହୁଁ, ଏ ଯା ହଉ, ସେଇ ବାଁ ଆଙ୍ଗୁଠିରେ ପକେଇଛି ତାର। ଆଉ
ତୁ ତ ଆମର ପୁରା ଟେକ୍ନିକଟା ଜାଣିଦେଇଛୁ, କପି କରିଦେଇଛୁ ମତେ ତ।
ମୁଁ ତୋ ଠାରୁ ଶିଖି ଦେଇଥିଲି ନା, ମୁଁ ଶିଖି ଦେଇଥିଲି।
ଏଇ ଆଙ୍ଗୁଠିରେ କରୁଛୁ। ସେଇଟା ଆକ୍ଚୁଆଲି ତୁଳା ନହେଲେ କପଡ଼ାରେ ଏମିତି ଏଇ ଚିପି ଚିପିଲେ ସେଇଟା ସେମିତି ବାହାରୁଥିବ, ଚିତାଟା ରହୁଥିବ ତମ ହାତରେ। ଯେମିତି ଏମିତି ମୁଭମେଣ୍ଟ କରିବ, ସେ ଡିଜାଇନଟା ସେମିତି ଫୁଟିକି ବାହାରିବ।
ନାଇଁ, ବଢ଼ିଆ ହେଇଛି ତାର।
ତୁ ଏତେ କଥା କହନା, ଲୋକ ସବୁ ଜାଣିଛନ୍ତି।
ତମେ କହିଲେ ଚିତା ପକେଇଲେ, ୟାଙ୍କୁ କହିଲି, ମୁଁ କହିଲି ମୋ ଭାଇ ଦି ଜଣ ଚିତା ପକେଇ, ତାପରେ ମୁଁ କଣ ପକେଇଦେବି? ନାହିଁ, କହିଲେ ପ୍ରଥମେ ଏମିତି କରିଦେବି, ଦେଖ, ଏମିତି କରିଦେବି, ଏମିତି କରିଦେବି। ତାପରେ ମୁଁ କହିଲି ଲକ୍ଷ୍ମୀ ପାଦ ନା, ଏମିତି ଏମିତି ହେଇଗଲା। ଏଇ ଆଙ୍ଗୁଠିରେ ତିନିଟା ନେଇ ମାରିଦେବି। ମୁଁ କହିଲି ତିନିଟା ମୁଁ ନା ନା, ଆଉ ଦିଟା ପୁଣି ଏମିତି ରଖିଦେବି ହେଲା।
ନା, ଏପଟେ ହାଇ କରିଦେଲେ ଦର୍ଶକ ମାନଙ୍କୁ ସମସ୍ତଙ୍କୁ।
ଚୁନୁ ଖାଲି ଆଉ ଗୋଟେ ଶିଖିଛି, ହାଏ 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 ହାଏର ଆମକୁ କଣ ମିଳିବ?
ହାଇ ହାଇ କରିଦେ, ହାଇ ହାଇ କରିଦେ,
କୁഞ്ഞ ମୁഞ്ഞ
ନମ ନମ କରିଦେ, ନମ ନମ କରିଦେଲୁ।
ଆଖିରେ ଟିକେ ଇଏ ଲାଗିଛି।
ବର୍ତ୍ତମାନ ଉଠୁଛି ଆମର ଚୁଙ୍ଗୁଡ଼ି।
12ଟା ହେଲାଣି।
ଚୁଙ୍ଗୁଡ଼ି ବର୍ତ୍ତମାନ 12ଟାରେ ଉଠୁଛି ନିଦ।
ରାତି ସାରା ପାଲା ଟିକେ କରୁଛି, ତାପରେ ସକାଳ ହେଲେ ଶୋଉଛି। ଆଉ ଚୁଙ୍ଗୁଡ଼ି ମିଶା। ଓ ମାମା, ଦେଖି, ଏଇ ତ ମାମା, ଏଇଟା କୁଚୁଡୁ ମାମା।
କିଏ କିରେ
ଢୁଗୁ ଝୁଗୁ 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 ଚୁକୁ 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 ଚୁକୁ।
କିଏ
ଏଇଟା ଗୁଞ୍ଜୁ ମାମା ଟା। ଚାଲ, ଗାଧେଇବନି କି? ଖାଇବନି କି? ଅଜ ଗାଧେଇବନି କି?
ସେଦିନ ଦେଖିନଥିଲି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଦେଖିଲୁ ସେପଟରେ କିଏ ଆଇଛନ୍ତି? ଦେଖ, ସେପଟରେ କିଏ ଆଇଛନ୍ତି?
ମାମୁଁ ମାମୁଁ
ଭୁଲରେ ପଶି ଯାଇଛନ୍ତି ସେ, ସେଇଥିପାଇଁ ମନ ଦୁଃଖରେ ଅନଉନି ସେ, ସେଇଥିପାଇଁ ଅନଉନି ବା।
ମାମୁଁ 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 ମାମୁଁ।
ମାମୁଁ କହିଲେ କଣ, ସେ ଅନଉନି।
ବର୍ତ୍ତମାନ ଆମର କାମ ସବୁ ସରିଗଲା, ଆମେ ଯାଉଛୁ ହେଲା। ବୋଉ ଫୋନ୍ କଲେଣି, ମୁଁ ଯାଉଛି, ଆସେ କାଲିକି ଆସିବି।
ମାମୁଁ, ଆଜି ପ୍ରୋଗ୍ରାମ ଗୋଟେ ଅଛି, ମୁଁ ଗୀତ ଗାଇବି।
କି ପ୍ରୋଗ୍ରାମ?
ଗୋଟେ ପ୍ରୋଗ୍ରାମ ଏଇଠି ଅଛି ଆମର, ଏଇଠି କଲୋନୀରେ ହଉଛି ତ, ମୁଁ ଗୀତ ଗାଇବି।
ସତରେ? ହଁ, ମୋ ଡେରି ହେଇଯିବ, କ'ଣ କରିବା ମ?
ହଁ, ଡେରି ହେଇଯିବ ନା, ରହ, ମୁଁ ଗୀତ ଗାଇବି ଆଉ।
ଆଚ୍ଛା,
ଏଇ ଶୁଣିଲୁ, ଏଇ ଗୀତଟା ଗାଇଲେ ହବ? ଯୋଉ ଗପ କହି କହି ଲକ୍ଷେ ଜହ୍ନକୁ ଆଣେ ହବ।
ହଁ, ବଢ଼ିଆ ହବ। ତୋର ମନେ ଅଛି ସେଇଟା?
ହଁ, ଲିରିକ୍ସ ମାରିଦେବି ନେଟ୍ରେ, ମୋବାଇଲ ଲିରିକ୍ସ ମାରିଦେବି।
ଆଉ ଗାଇପାରିବୁ ତ?
ହଁ, ଦେଖିବା କଣ ହଉଛି, ଚେଷ୍ଟା କରିବି।
ନାଇଁ, ଗାଇପାରିବୁ ତ? ହଁ, ତାହେଲେ ଠିକ୍ ଅଛି।
ଦେଖିବା, ଗୋଟେ ଟ୍ରାଏ ମାରିଦେ, ଟ୍ରାଏ ଟିକେ ମାରିଦେ।
ଆଁ, ହଉ ଚାଲ, ଯାଉନୁ। ସେ ତୁ କ୍ରିମ୍ ପାଉଡ଼ର ଲଗେଇବୁନି?
ଏବେ ନା, ଆଉ ଟିକେ ଯାଉ, ଆଉ ଟିକେ ଯାଉ। କ୍ରିମ୍ ପାଉଡର କିଛି ନାହିଁ, ଏମିତିରେ ମୁଁ ନ୍ୟାଚୁରାଲ ବିୟୁଟି କଣ।
ନେଚୁରାଲ ବିୟୁଟି। ହଉ ଚାଲ ଚାଲ, ବାହାର ବାହାର ବାହାର।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର
ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଭଉଣୀର ଗୀତଟି କେମିତି ଲାଗିଲା ସ୍ପେଶାଲି ମାନେ କମେଣ୍ଟ କରିବେ। ଆଉ ଝଗଡ଼ା ତ ହେଇଥିଲା, ତାପରେ ଆସିଲା ଟିକେ ମାନ୍ଦିଆ ପଡ଼ିଯାଇଛି, କିଛି କହୁନି। ପୁଣି ଯେମିତି ଲଗାତାର ଭିଡ଼ିଓ ଆସିବା କଥା ଭାଇ ଭଉଣୀଙ୍କର ଆମର ସେମିତି ଆସିବ। ତ ବର୍ତ୍ତମାନ ଆଜି ପାଇଁ ବ୍ଲଗ୍ଟୁ ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କହିଥିଲୁ ମମ।